ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଅଳଙ୍କାର ଦୋକାନରୁ ଚୋରି କରିଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା ଅଳଙ୍କାର ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶର ୱାହାଜୁଦ୍ଦିନ, ହିମାଂଶୁ ବର୍ମା ଓ ଉତ୍ତରାଖଣ୍ଡର ସଞ୍ଜୟ ଘିଲଦୟାଲ। ସେମାନଙ୍କଠାରୁ ନଗଦ 1,57,000 ଟଙ୍କା, 5 କିଲୋଗ୍ରାମର ମେଲ୍ଟ ରୂପା, 5 କିଲୋଗ୍ରାମର ରୁମା ଅଳଙ୍କାର, ଗ୍ୟାସ୍ କଟର ସିଲିଣ୍ଡର, ପାଞ୍ଚଟି ମୋବାଇଲ ଫୋନ୍ ଓ ଚୋରିରେ ବ୍ୟବହୃତ ସ୍କୁଟିକୁ ଜବତ କରିଛି ପୋଲିସ। ଗତମାସ 4 ତାରିଖରେ ବ୍ରହ୍ମପୁର ସହରର ଟାଟା ବେଞ୍ଚ ଛକ ନିକଟରୁ ଏକ ଅଳଙ୍କାର ଦୋକାନ କାନ୍ଥ ଭାଙ୍ଗି ବହୁ ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିଲା। ଏନେଇ ଅଳଙ୍କାର ଦୋକାନ ମାଲିକ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିଥିଲା। ତଦନ୍ତ ବେଳେ ଏକ ଚୋର ଗ୍ୟାଙ୍ଗ ଧରିବାରେ ସଫଳ ହୋଇଥିଲା ପୋଲିସ। ଏହି ଚୋରି ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ପୂର୍ବରୁ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଗିରଫମାନେ ହେଲେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ସିକିରିଗାଁର ମାୟାଧର ବେହେରା, ଦିଲ୍ଲୀର ମନପ୍ରୀତ, ଉତ୍ତରପ୍ରଦେଶ ଅଲିଗଡ଼ର ସୁରଜ, ପଞ୍ଜାବର ଗୁରୁପ୍ରୀତ, ଉତ୍ତରାଖଣ୍ଡର ବିକାଶ କୁମାର, ଉତ୍ତରପ୍ରଦେଶର ବିପିନ କୁମାରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବର୍ତ୍ତମାନ ଆଉ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ପୋଲିସ ଟିମ୍ ଗତ ମାସ 4 ତାରିଖରେ ଗୋଟେ ଜୁଏଲାରୀ ଦୋକାନରୁ ଚୋରି ହେଇଥିଲା। ରୂପା, ବଡ଼ ପରିମାଣର ରୂପା ଚୋରି ହେଇଥିଲା। ଡିଜି ସାର୍ଙ୍କର, ଡିଆଇଜି ସାର୍ଙ୍କର ନିର୍ଦ୍ଦେଶ କ୍ରମରେ ଗୋଟେ ଟିମ୍ ଗଠନ ହେଇଥିଲା। SDPO town, IIC BMPur ଆଉ ତାଙ୍କର ଥାନାର ଟିମ୍ ଆଉ ଗୋଟେ ସ୍ପେଶାଲ ଟିମ୍, ସମସ୍ତ ବଡ଼ କଷ୍ଟରେ, ବହୁତ ହାର୍ଡୱାର୍କରେ ସେମାନେ ଗୋଟେ ସଫଳତା ପାଇଛନ୍ତି। ଆଗରୁ ଛଅ ଲୋକ ଧରା ପଡ଼ିଥିଲେ, ଛଅ ଲୋକ ଫରୱାର୍ଡ ହେଇଗଲେ। ଆଜି ଆଉ ତିନି ଲୋକକୁ ପାଇଛୁ। ଏମାନେ ବାହାର ରାଜ୍ୟର ଲୋକ ବହୁତ ଅଛି। ଏମାନେ ଏଇଠି ଆସିକି ଏଠି ବି କିଛି ଚୋରମାନଙ୍କ ସାଙ୍ଗରେ ତାଙ୍କର ପରିଚୟ ହେଇଗଲା। ତାପରେ ଏମାନେ ପ୍ଲାନ୍ କରିକି ସେ ଦୋକାନର ପାଖରେ ଆଉ ଗୋଟେ ଆବାଣ୍ଡନ ଘର ଥିଲା, ତା ଭିତରେ ରହିକି ଗୋଟେ ଦିନ ରାତିରେ ଏମାନେ ପ୍ଲାନ୍ କରିକି ଚୋରି କରୁଛନ୍ତି। ଆମର ଟିମ୍ ଯାଇକି ଏମାନଙ୍କୁ ଧରିକି ତାଙ୍କଠୁ ରିକଭରି ମଧ୍ୟ ହେଇଛି ପାଖାପାଖି 5 କେଜି ମୋଲ୍ଟନ ରୂପା ଆଉ ଆହୁରି ଗୋଟେ 5 କେଜିର ଅଳଙ୍କାର ଗୁଡ଼ା ଆପଣ ଦେଖିପାରିବେ। ଆଉ ତାଙ୍କଠୁ 1,57,000 କ୍ୟାସ୍ ମଧ୍ୟ ସିଜ୍ ହେଇଛି। ଆଉ ଇଏ ସବୁ ଚୋରି କରିବା ପାଇଁ ଗୋଟେ ଗାଡ଼ି ମଧ୍ୟ ସେମାନେ ଉପଯୋଗ କରୁଥିଲେ, ସେଇଟା ମଧ୍ୟ ସିଜ୍ ହେଇଛି। ଆଉ ମୋବାଇଲ ଫୋନ୍ସ ମଧ୍ୟ, ତାଙ୍କର ଯୋଉ ଚୋରି କରିବା ପାଇଁ ଉପଯୋଗ କରୁଥିଲେ, ସେ ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି। ଆଉ ଗୋଟେ ଗ୍ୟାସ୍ କଟର ଯୋଉଟା ସେମାନେ ଆଣିଥିଲେ ବାହାରୁ, ସେଇଟା ମଧ୍ୟ ସିଜ୍ ହେଇଛି। ନାଇଁ, ଟୋଟାଲ ଗୋଟେ ଯୋଉ ସ୍କୁଟି ଅଛି, ସେ ସ୍କୁଟିରେ ୟୁଜ୍ କରିଥିଲେ। ଟୋଟାଲ ନଅ ଜଣ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି। ଆଜି ତିନି ଲୋକ ଆରେଷ୍ଟ ହେଇକି ଆଜି ଫରୱାର୍ଡ ହଉଛନ୍ତି। ୟା ପୂର୍ବରୁ ଛଅ ଲୋକ ଆରେଷ୍ଟ ହେଇଛନ୍ତି। ଆହୁରି କିଛି ଚୋରମାନେ ଅଛନ୍ତି ଇନଭଲଭମେଣ୍ଟ, ସେଟା ଆଉ ତଦନ୍ତ ଚାଲିଛି। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ସେଟା ତାଙ୍କର କ୍ଲେମ୍ ଅଛି, ଅଧିକ ଲେଭେଲରେ ହେଇଛି। ଆମେ ପାଖାପାଖି 10 କେଜି ରୂପା ମୋଲ୍ଟନ ଆଉ ଯୋଉ ଅଳଙ୍କାର ଗୁଡ଼ା 10 କେଜି ରିକଭରି ହେଇଛି।
ଅନ୍ୟପକ୍ଷେ ଜବତ ଚୋରି ମୋଟରସାଇକେଲଗୁଡ଼ିକ ପ୍ରକୃତ ମାଲିକ ପାଇଁ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ବ୍ରହ୍ମପୁର ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।